ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ଆପଣଙ୍କୁ ଓଡ଼ିଶା ଷ୍ଟଡି ଟ୍ୟୁବ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆସନ୍ତୁ, ଆଜି ଏହି ଭିଡ଼ିଓରେ ଓଡ଼ିଆ ବ୍ୟାକରଣ କିଛି କ୍ୱେଶ୍ଚନ୍ ଗୁଡ଼ିକୁ ଆମେ ଆଲୋଚନା କରିବା। ଦେଖନ୍ତୁ, ପ୍ରଥମ ଅଛି, ଅର୍ବାଚୀନ ଶବ୍ଦର ଅର୍ଥ କ'ଣ? ଏରେ ଅଛି ଚିରନ୍ତନ, ବିରେ ଅଛି ଶାଶ୍ୱତ, ସିରେ ଅଛି ନୂତନ, ଡିରେ ଅଛି ଉତ୍କର୍ଷ। ଏହି ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ନୂତନ। ନେକ୍ସଟ ଦେଖିବା, ଚଳଚ୍ଚିତ୍ର ଶବ୍ଦରେ କେଉଁ ସନ୍ଧି ଅଛି? ଏରେ ଅଛି ସ୍ୱର ସନ୍ଧି, ବିରେ ଅଛି ବ୍ୟଞ୍ଜନ ସନ୍ଧି, ସିରେ ଅଛି ବିସର୍ଗ ସନ୍ଧି, ଡିରେ ଅଛି ଦୀର୍ଘ ସ୍ୱର ସନ୍ଧି। ଚାରୋଟି ଅପସନ୍ ମଧ୍ୟରୁ ସଠିକ୍ ଆନ୍ସର୍ ଅଛି ଅପସନ୍ ଡି, ଦୀର୍ଘ ସ୍ୱର ସନ୍ଧି। ନେକ୍ସଟ ଦେଖିବା, ନିମ୍ନରେ ଦିଆଯାଇଥିବା ଶବ୍ଦଗୁଚ୍ଛ ମଧ୍ୟରୁ ତୁଷ୍ଟର ଉପଯୁକ୍ତ ବିପରୀତାର୍ଥବୋଧକ ଶବ୍ଦଟି ଚିହ୍ନଟ କର। ଏରେ ଅଛି ସନ୍ତୁଷ୍ଟ, ବିରେ ଅଛି ଦୁଷ୍ଟ, ସିରେ ଅଛି ରୁଷ୍ଟ, ଡିରେ ଅଛି ନଷ୍ଟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ରୁଷ୍ଟ। ନେକ୍ସଟ ଦେଖିବା, ହାତ ଅଳସେ ନିଶ ବଙ୍କା, ଏହି ରୂଢ଼ିଟିର ସଠିକ୍ ଅର୍ଥଟି ବାଛ। ଏରେ ଅଛି ସାବଧାନ ହୋଇ କାମ କରିବା, ବିରେ ଅଛି ଯେତେ ଘୋଡ଼ାଇଲେ ବି ଦୋଷ ଧରାପଡ଼େ ନାହିଁ, ସିରେ ଅଛି ଅଳସୁଆ ଦୁଃଖ ପାଏ, ଡିରେ ଅଛି ବୃଥା ଚେଷ୍ଟା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଅଳସୁଆ ଦୁଃଖ ପାଏ। ହାତ ଅଳସେ ନିଶ ବଙ୍କା ରୂଢ଼ିଟିର ସଠିକ୍ ଅର୍ଥ ହେଉଛି ଅଳସୁଆ ଦୁଃଖ ପାଏ। ତାପରେ ଦେଖିବା 15 ନମ୍ବର, ଶୋଇବାର ଇଚ୍ଛା, ଏହି ଶବ୍ଦପୁଞ୍ଜକୁ ଏକ ପଦରେ ପ୍ରକାଶ। ଏରେ ଅଛି ଶିଶପିସା, ବିରେ ଅଛି ଶିଶୁକ୍ଷା, ସିରେ ଅଛି ଶୁଶ୍ରୂଷା, ଡିରେ ଅଛି ଶାସ୍ତା। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଶିଶପିସା। ନେକ୍ସଟ ଦେଖିବା, ନିମ୍ନଲିଖିତ ବିଶେଷ୍ୟ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏରେ ଅଛି ଭୋଜନ, ବିରେ ଅଛି ଶୟନ, ସିରେ ଅଛି ଅନ୍ନ, ଡିରେ ଅଛି ରନ୍ଧନ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ସି, ଅନ୍ନ। ତାପରେ 17 ନମ୍ବର ଦେଖିବା, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁ ପଦଟି ଅନ୍ୟମାନଙ୍କ ଠାରୁ ଭିନ୍ନ? ଏରେ ଆନିଳ, ବିରେ ଅନଳ, ସିରେ ଆନୁକୂଲ୍ୟ, ଡିରେ ଆନୁଗତ୍ୟ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଅନଳ। ନେକ୍ସଟ ଦେଖିବା, ନିମ୍ନଲିଖିତ କେଉଁଟି ଆଧାର ଅଧେୟ ସମ୍ବନ୍ଧ? ଅପସନ୍ ଏ ଅଛି ଇଟାର ପାଚେରୀ, ବି ଅଛି ହାତୀର ଶୁଣ୍ଢ, ସି ଅଛି କର୍ମର ଫଳ, ଡି ଅଛି ହ୍ରଦର ଜଳ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଏ, ଇଟାର ପାଚେରୀ। ତାପରେ ନେକ୍ସଟ ଦେଖିବା, 19 ନମ୍ବର ଅଛି, ନିମ୍ନଲିଖିତ ମଧ୍ୟରୁ କେଉଁଟି ତୃତୀୟା ବିଭକ୍ତିର ବିଶେଷ ବ୍ୟବହାର ନୁହେଁ? ଅପସନ୍ ଏ ଅଛି ପିଲାଟି ଭୋକରେ କାନ୍ଦୁଛି, ଅପସନ୍ ବି ଅଛି ସଂଗ୍ରାମ ବୟସରେ ସାନ, ଅପସନ୍ ସି ଅଛି ଟଙ୍କାରେ ଗୋଟିଏ ଲେମ୍ବୁ, ଅପସନ୍ ଡି ଅଛି ଷଠକୁ ଷାଠ୍ୟ ଦରକାର। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଡି, ଷଠକୁ ଷାଠ୍ୟ ଦରକାର। ନେକ୍ସଟ, ନନ୍ଦିତା ନଦୀରୁ ପାଣି ଆଣିଲା, ଏହି ଉକ୍ତିଟିର କେଉଁ ଶବ୍ଦଟି ଅପାଦାନ କାରକ? ଅପସନ୍ ଏରେ ନନ୍ଦିତା, ଅପସନ୍ ବି ନଦୀରୁ, ଅପସନ୍ ସି ପାଣି, ଅପସନ୍ ଡି ଆଣିଲା। ପଚାରିଛି ଯେ ଏହି ଉକ୍ତିର କେଉଁ ଶବ୍ଦଟି ଅପାଦାନ କାରକ? ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ନଦୀରୁ। ନେକ୍ସଟ ଦେଖିବା, ସରଳ ବାକ୍ୟକୁ ଯୌଗିକ ବାକ୍ୟରେ ରୂପାନ୍ତର କର। ସନ୍ଧ୍ୟା ହେବାରୁ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ଏ ଦେଇଛି ଯେହେତୁ ସନ୍ଧ୍ୟା ହେଲା ସେହେତୁ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ବି ଅଛି ପକ୍ଷୀମାନେ ବସାକୁ ଫେରିଲେ କାରଣ ସନ୍ଧ୍ୟା ହୋଇଗଲା। ଅପସନ୍ ସି ଅଛି ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ଅପସନ୍ ଡି ଅଛି ଯେତେବେଳେ ସନ୍ଧ୍ୟା ହେଲା ସେତେବେଳେ ପକ୍ଷୀମାନେ ବସାକୁ ଫେରିଲେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସନ୍ଧ୍ୟା ହେଲା ଏବଂ ପକ୍ଷୀମାନେ ବସାକୁ ଫେରିଲେ। ନେକ୍ସଟ ଦେଖିବା, ଏ ସଂସାରରେ କେବଳ ମୁହଁରେ ସାମାନ୍ୟ ସହାନୁଭୂତି ଦେଖାଇବା ଲୋକ ଅନେକ ଅଛନ୍ତି, କିନ୍ତୁ କାର୍ଯ୍ୟତଃ ସେମାନଙ୍କଠାରୁ କୌଣସି ସହାନୁଭୂତି ମିଳିନଥାଏ। ଏ ଭକ୍ତିର ଭାବାର୍ଥ ନିମ୍ନଲିଖିତ କେଉଁ ଉକ୍ତିରୁ ଜଣାପଡ଼ୁଛି? ଅପସନ୍ ଏ ଅଛି ପତି ଚରଣାମୃତେ ରଖିଲି ଆଶା, ମଣିଲି ନାହିଁ ଆଉ କ୍ଷୁଧା ପିପାସା। ଅପସନ୍ ବି ଅଛି ଦୁର୍ଜନ ସ୍ୱଭାବ ଶ୍ୱାନର ଲାଙ୍ଗୁଳ, ସଳ ଖାଇଲେ ବି ନୁହଇ ସରଳ। ଅପସନ୍ ସି ଅଛି ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ, କରିବାକୁ ଛନ୍ତି ଲୋକ ଶତ ଶତ। ଅପସନ୍ ଡି ଅଛି କରିଥାନ୍ତେ ମାମୁଁ ମୋତେ କେତେ ସ୍ନେହ, କବିତା ଭାବନା ଦହି ହେଉଛି ଦେହ।
ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ସଲିଳ ନ ସିଞ୍ଚି ଖାଲି ଦଣ୍ଡବତ କରିବାକୁ ଛନ୍ତି ଲୋକ ଶତ ଶତ। ନେକ୍ସଟ ଦେଖିବା, ଅନ୍ୟାୟ ଉପାୟରେ ନ୍ୟାୟର ବିଜୟୀ, ଏହି ଉକ୍ତିର ଉପଯୁକ୍ତ ବିଧେୟ ନିର୍ଣ୍ଣୟ କର। ଅପସନ୍ ଏ ଅଛି ମାନବ ଜାତିର କଲ୍ୟାଣ ସାଧନ କରୁଛି। ଅପସନ୍ ବି ଅଛି ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ଅପସନ୍ ସି ଅଛି ଦୁର୍ବଳ ପ୍ରାଣରେ ଆଶା ସଞ୍ଚାର କରୁଛି। ଅପସନ୍ ଡି ଅଛି ସମସ୍ତଙ୍କୁ ନ୍ୟାୟ ପ୍ରଦାନ କରେ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ବି, ଯୁଗେ ଯୁଗେ ପ୍ରତିଷ୍ଠିତ ହୋଇଛି। ନେକ୍ସଟ 24 ନମ୍ବର ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଭାବବାଚ୍ୟ ଚିହ୍ନଟ କର। ଅପସନ୍ ଏ ଅଛି ସେମାନେ ଆସନ୍ତାକାଲି କଲିକତା ଯିବେ। ଅପସନ୍ ବି ଅଛି ମୋ ମାଆଙ୍କ ଦ୍ୱାରା ରନ୍ଧା ଭଲ ହୁଏ। ଅପସନ୍ ସି ଅଛି ଲଙ୍କାରେ କ'ଣ ହରି ଶବ୍ଦ ମିଳେ। ଅପସନ୍ ଡି ଅଛି ସେମାନଙ୍କର ନାଚ ଦେଖା ଚାଲିଛି। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ଡି, ସେମାନଙ୍କର ନାଚ ଦେଖା ଚାଲିଛି। ତାହେଲେ 25 ନମ୍ବର ଦେଖିବା, ନିମ୍ନଲିଖିତ ବାକ୍ୟମାନଙ୍କ ମଧ୍ୟରୁ କେଉଁଟି ଶୁଦ୍ଧ ବାକ୍ୟ ଚିହ୍ନଟ କର। ଅପସନ୍ ଏ ଅଛି ଆଜି ଆମ ବିଦ୍ୟାଳୟର ସବୁ ଛାତ୍ରମାନଙ୍କୁ ଶିକ୍ଷକ ଶ୍ରେଣୀରେ ଛିଡ଼ା କରାଇଲେ। ଅପସନ୍ ବି ଅଛି କୃଷି କ୍ଷେତ୍ରରେ ଉତ୍କର୍ଷତା ପ୍ରଦର୍ଶିତା କରିଥିବା କୃଷକମାନେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହେଲେ। ଅପସନ୍ ସି ଅଛି ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ଅପସନ୍ ଡି ଅଛି ମହାତ୍ମା ଗାନ୍ଧୀ କହିଲେ ସମସ୍ତେ ନିଜ ନିଜର ପରିଷ୍କାରକ ହେବା ଉଚିତ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ବୈଠକ ଚାଲିଥିବା ବେଳେ ଅନେକ ସଦସ୍ୟ ପରସ୍ପର ମଧ୍ୟରେ କଥାବାର୍ତ୍ତା କରୁଥିଲେ। ନେକ୍ସଟ ଦେଖିବା, ଓଡ଼ିଆ ଭାଷାର ଥ ସନ୍ଧିଟି କେଉଁ ବର୍ଗର? ଏରେ ଅଛି କଣ୍ଠ୍ୟ, ବିରେ ଅଛି ତାଲବ୍ୟ, ସିରେ ଅଛି ଦନ୍ତ୍ୟ, ଡିରେ ଅଛି ମୂର୍ଦ୍ଧନ। ଏହାର ସଠିକ୍ ଆନ୍ସର୍ ହେଉଛି ଅପସନ୍ ସି, ଦନ୍ତ୍ୟ। ତାପରେ ଦେଖିବା 27 ନମ୍ବର, ନିମ୍ନଲିଖିତ ପଦମାନଙ୍କ ମଧ୍ୟରୁ କେଉଁଟି କୃଦନ୍ତ ପଦ? ଏରେ ଅଛି ଖାଦ୍ୟ, ବିରେ ଅଛି ମାରୁତି, ସିରେ ଅଛି ତୈଳ, ଡିରେ ଅଛି ବୌଦ୍ଧ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ଖାଦ୍ୟ। 28 ନମ୍ବର ଅଛି କବିତାର ଧାଡ଼ିକୁ କ'ଣ କୁହାଯାଏ? ଏରେ ଅଛି ପଦ, ବିରେ ଅଛି ପାଦ, ସିରେ ଅଛି ଶବ୍ଦ, ଡିରେ ଅଛି ପାଦାନ୍ତ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ବି, ପାଦ। କବିତାର ଧାଡ଼ିକୁ ପାଦ କୁହାଯାଏ। 29 ନମ୍ବର ଅଛି ସିଂହାସନ କେଉଁ ସମାସ? ଅପସନ୍ ଅଛି ମଧ୍ୟମ ପଦଲୋମୀ କର୍ମଧାରୟ, ଅପସନ୍ ବି ଅଛି ତତ୍ପୁରୁଷ, ଅପସନ୍ ସି ଅଛି ଦ୍ୱିଗୁ, ଅପସନ୍ ଡି ଅଛି ନିତ୍ୟ ସମାସ। ଏହାର ସଠିକ୍ ଆନ୍ସର୍ ଅଛି ଅପସନ୍ ଏ, ମଧ୍ୟମ ପଦଲୋମୀ କର୍ମଧାରୟ। ତାପରେ ନେକ୍ସଟ ଦେଖିବା 30 ନମ୍ବର, ନିମ୍ନଲିଖିତ ଶବ୍ଦମାନଙ୍କ ମଧ୍ୟରୁ କେଉଁ ଶବ୍ଦଟି ଠିକ୍? ଅପସନ୍ ଏ ମରେ ହର୍ଷଇ ମି ନ ତରେ ହର୍ଷଇ ତି ଅଛି। ଅପସନ୍ ବି ଅଛି ମରେ ଦୀର୍ଘଇ ମି ଦନ୍ତେ ନ ତରେ ହର୍ଷଇ ତି ଅଛି। ଅପସନ୍ ସି ଅଛି ମରେ ଦୀର୍ଘଇ ଦନ୍ତେ ନ ତରେ ଦୀର୍ଘ ଅଛି। ଅପସନ୍ ଡି ଅଛି ମରେ ହର୍ଷଇ ଦନ୍ତେ ନ ତରେ ଦୀର୍ଘଇ ଅଛି। ମିନତି ଶବ୍ଦ ଠିକ୍ ହେଉଛି ଅପସନ୍ ଏ, ମରେ ହର୍ଷଇ ମି ଦନ୍ତେ ନ ତରେ ହର୍ଷଇ ତି। ହର୍ଷଇ ହେବ, ମରେ ହର୍ଷଇ ଆଉ ତରେ ହର୍ଷଇ ହେବ, ଏଠି ଦୀର୍ଘଇ ଆସିବ ନାହିଁ। ଅପସନ୍ ଏଟା ଠିକ୍ ଆନ୍ସର୍। ଆଜିର ଭିଡ଼ିଓକୁ ଏଇଠି ରଖୁଛି, ପୁଣି ଆଲୋଚନା କରିବା ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।